ଅସହ୍ୟ ତାତିରୁ ମୁକ୍ତି ପାଇଁ ଏବେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଆମେ ତ ଗରମରୁ ମୁକ୍ତି ପାଇବା ପାଇଁ କୁଲର ଏସିରେ ରହୁଛନ୍ତି, ଥଣ୍ଡା ପାନୀୟ ଆଉ ଖାଦ୍ୟ ଖାଉଛନ୍ତି, କିନ୍ତୁ ଟିକେ ଭଗବାନଙ୍କ କଥା ଚିନ୍ତା କରନ୍ତୁ। ଭଗବାନଙ୍କୁ ବି କଣ ଗରମ ହେଉଛି? ଉତ୍ତର ହେଲା ହଁ, ଭଗବାନ ବି ଏବେ ଗରମରେ ହୋଇଛନ୍ତି ଅତିଷ୍ଠ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଇଏ ହେଉଛି କାନପୁରର ହନୁମାନ ମନ୍ଦିର, ଆଉ ଇଏ ହେଉଛି ବୈଭବ ଲକ୍ଷ୍ମୀ ମନ୍ଦିର। ଆପଣ ଭାବୁଥିବେ ଏସବୁ ମନ୍ଦିରରେ କଣ ଅଛି ସ୍ୱତନ୍ତ୍ରତା, ଇଏ ବି ତ ଅନ୍ୟ ମନ୍ଦିର ଭଳି ଈଶ୍ୱରଙ୍କ ଆବାସ। କିନ୍ତୁ ଟିକେ ଭଲ କରି ଦେଖନ୍ତୁ, ଏ ଦୁଇ ମନ୍ଦିରରେ ଆପଣଙ୍କୁ ଅନେକ କିଛି ଖାସ୍ ଦେଖାଯିବ। କାନପୁରରେ ଏ ଦୁଇ ମନ୍ଦିରରେ ଈଶ୍ୱରଙ୍କୁ ଗରମରୁ ବଞ୍ଚାଇବା ପାଇଁ ଏୟାର କଣ୍ଡିସନର ଲଗାଯାଇଛି। ମେ ମାସରେ ହେଉଛି ପ୍ରଚଣ୍ଡ ଗରମ। ଏମିତିରେ ଭକ୍ତ ଚାହୁଁନାହାନ୍ତି ଯେ ତାଙ୍କ ଭଗବାନଙ୍କୁ ଗରମ ଲାଗୁ। ଏଥିପାଇଁ କିଛି ମନ୍ଦିରରେ କୁଲର ତ ଆଉ କେତେକରେ ଏସି ଲଗାଯାଇଛି।
ये भगवान के लिए एसी की व्यवस्था है, एसी चल रहा है हनुमान जी के लिए।
ଏସି ତ ଲଗାଯାଇଛି, ଏଥିସହ ଏହି ମନ୍ଦିର ଗୁଡ଼ିକରେ ଈଶ୍ୱରଙ୍କୁ ଫୁଲ ଓ ଫଳରେ ହୋଇଥିବା ସରବତ ବି ପ୍ରସାଦ ଚଢ଼ାଯାଉଛି, ଯାହାଫଳରେ ଠାକୁରଙ୍କୁ ଆଦୌ ଗରମର ଅନୁଭବ ହେବ ନାହିଁ।
भगवान को भोग लगाया जाता है, जिसमें कि तरल पदार्थ होते हैं, लस्सी का भोग, रूह अफ़ज़ा का, खरबूजे का, तरबूज का, कि जिस प्रकार से हम इंसानों को गर्मी लगती है, ठंडे पदार्थ खाते हैंगे, इसी प्रकार से हम लोगों ने भगवानों के लिए भी भोग का इंतजाम किया है।
ମନ୍ଦିର ତରଫରୁ ସର୍ବତ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ଭକ୍ତଙ୍କୁ ବି ଲଡୁ ସହ ପେଡ଼ା ଓ ସରବତ ଭୋଗ ଚଢ଼ାଇବାକୁ କୁହାଯାଇଛି।
भक्तों से विशेष हम लोगों ने अनुरोध किया है कि आप लोग ये पेड़ा लड्डू न चढ़ा करके भगवान को तरल पदार्थ चढ़ावें। तो भक्त लोग खरबूजा ला रहे, खीरा ला रहे हैं, लस्सी लेके आ रहे हैं, वो भगवान के में भोग लगा रहे हैं, जिससे कि बड़ी राहत मिल रही है।
भगवान बहुत गर्मी पड़ रही है तो कभी फल है, कभी शरबत है, लस्सी है, तो कभी रूह अफ़ज़ा है और तमाम से मतलब पदार्थ हैं, वो हम भोग लगाते हैं।
କାନପୁରରେ ଏମିତି ପ୍ରାୟ ସବୁ ମନ୍ଦିରରେ ଈଶ୍ୱରଙ୍କୁ ଗରମରୁ ମୁକ୍ତି ଦେବା ପାଇଁ ଏସିର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ କହିବା କଥା, ଯେତେବେଳେ ଭଗବାନ ସେମାନଙ୍କର ସବୁ ସ୍ଥିତିର ଯତ୍ନ ନେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଯେ ଭଗବାନଙ୍କର ବି ସେବା ଏମିତି କରିବେ। Bureau report, News 18 Odia,